ଯାଜପୁର କବି ଭାବନା ରାଜ୍ୟରେ ବୁଡ଼ି ହୋଇ ଲେଖେ ନାହିଁ, ସମାଜର ବାସ୍ତବ କଥାକୁ କହେ। କବି ବା ଲେଖକମାନେ ଲେଖନୀ ମାଧ୍ୟମରେ ନିଜର ପରିଚୟ ସୃଷ୍ଟି କରେ ଓ ଲେଖନୀ ମାଧ୍ୟମରେ ସମାଜକୁ ଜାଗ୍ରତ କରି ପରିବର୍ତ୍ତନ କରିବାର ଶକ୍ତି ରହିଛି। ଯୁଗେ ଯୁଗେ କବିମାନେ ନମସ୍ୟ ଆମ ବେଦ ବେଦାନ୍ତ ଶାସ୍ତ୍ର, ତାହା ହିଁ ସାହିତ୍ୟ। ଆମର ଭାଷା, ସାହିତ୍ୟ, ସଂସ୍କୃତିକୁ ଯାଜପୁର ଜିଲ୍ଲାର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ଝୁମୁରୀ ପାରା ଶିଶୁ ସାହିତ୍ୟ ସଂସଦର ପ୍ରଥମ ବାର୍ଷିକ ଉତ୍ସବ ଦଶରଥପୁର ବ୍ଲକ ମଙ୍ଗଳପୁର ବଜାରସ୍ଥିତ କବି ଅନନ୍ତ ସ୍ମୃତି ପାଠାଗାର ଓ ସାଂସ୍କୃତିକ ପରିଷଦ ଗୃହରେ ଶନିବାର ଅନୁଷ୍ଠିତ ହୋଇଯାଇଛି। ଉମାକାନ୍ତ ଧଳଙ୍କ ସଭାପତିତ୍ୱରେ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାହିତ୍ୟିକ ପ୍ରଫୁଲ୍ଲ କୁମାର ନାୟକ, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ଶିକ୍ଷାବିତ୍ ନିରଞ୍ଜନ ବିଶ୍ୱାଳ, ସମ୍ମାନିତ ଅତିଥି ଭାବେ କବି ଅନନ୍ତ ସ୍ମୃତି ପାଠାଗାର ଓ ସାଂସ୍କୃତିକ ପରିଷଦର ସଭାପତି ସନାତନ ନାୟକ ଯୋଗ ଦେଇଥିଲେ। ପ୍ରଥମେ ଅତିଥିମାନେ ଜଗନ୍ନାଥଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରି ଦୀପ ପ୍ରଜ୍ୱଳନ କରିବା ପରେ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ଶଶିକାନ୍ତ ନାୟକ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଅନୁଷ୍ଠାନର ସମ୍ପାଦକ ଡକ୍ଟର ଧୀରେନ୍ଦ୍ର କୁମାର ମଲ୍ଲିକ ଓ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଓଡ଼ିଆ ଭାଷା ସାହିତ୍ୟର ପ୍ରଚାର ପ୍ରସାର ତଥା ଉନ୍ନତି ଦିଗରେ ଅତିଥିମାନେ ନିଜସ୍ୱ ବକ୍ତବ୍ୟ ଦେବା ସହିତ ଝୁମୁରୀପାରା ଶିଶୁ ସାହିତ୍ୟ ସଂସଦ ଦ୍ୱାରା ହେଉଥିବା ବିଭିନ୍ନ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ସାହିତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଶିଶିର କୁମାର ପଣ୍ଡା, କଳା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବାନାମ୍ବର ନାୟକ, ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସତ୍ୟାନନ୍ଦ ରାୟ, ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଦେବବ୍ରତ ନାୟକଙ୍କୁ ଅନୁଷ୍ଠାନ ପକ୍ଷରୁ ମାନପତ୍ର, ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଶିକ୍ଷାବିତ୍ ଡକ୍ଟର ଶୁଭେନ୍ଦୁ ମହାପାତ୍ର, ଅନ୍ତର୍ୟାମୀ ମହାପାତ୍ର, ଛାୟାପତି ଜେନା, ଦିଗମ୍ବର ସାହୁ, ଅନ୍ନଦା ପ୍ରସାଦ ରଣା, ଚନ୍ଦ୍ରମଣି ସାହୁ, ସଂଗ୍ରାମ କେଶରୀ ନାୟକ, ପ୍ରଦୀପ କୁମାର ମଲ୍ଲିକ, କୈଳାସ ଚନ୍ଦ୍ର ମଲ୍ଲିକ, ଡକ୍ଟର ହରିଶ୍ଚନ୍ଦ୍ର ପଣ୍ଡା, ରବୀନ୍ଦ୍ର ପୃଷ୍ଟି, ସୁବ୍ରତ ମଲ୍ଲିକ, ମିହିର କୁମାର ସାହୁ, ସଂଗ୍ରାମ ମୁଦୁଲି, କାର୍ତ୍ତିକ ଜେନା, ନିର୍ମଳ ପତି, ବିପିନ ବିହାରୀ ସେନାପତି, ଅକ୍ଷୟ ପ୍ରସାଦ ମଲ୍ଲିକ, ଚିତ୍ତରଞ୍ଜନ ବାରିକ, କରୁଣାକର ବିଶ୍ୱାଳ, ଶୈଳେନ୍ଦ୍ର ନାୟକ, ବିଜୟକୃଷ୍ଣ ନାୟକ, ଖଗେଶ୍ୱର ନାୟକ, ମଳୟ କୁମାର ପଣ୍ଡା, ବିକ୍ରମ କୁମାର ଦାସ, ଦେବେନ୍ଦ୍ର କୁମାର ମଲ୍ଲିକ, ଚନ୍ଦ୍ରଶେଖର ସାହୁ, ବିଜୟ ବେହେରା, ଦୁର୍ଗାଚରଣ ବାରିକ, ସୁଭାଷ ଚନ୍ଦ୍ର ବିଶ୍ୱାଳ, ରବୀନ୍ଦ୍ରନାଥ ନାୟକ, ପ୍ରଦୀପ କୁମାର ମହାନ୍ତି, କାଶୀନାଥ ଦାସ, ପ୍ରତାପ ମଲ୍ଲିକ, ଅକ୍ଷୟ ଦାସ, ୟମୁନା ମଲ୍ଲିକ, ବ୍ରଜରାଜ ସୁନ୍ଦର ରାୟଙ୍କ ସମେତ 50ରୁ ଉର୍ଦ୍ଧ୍ୱ ବ୍ୟକ୍ତି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ନିଜସ୍ୱ ମନ୍ତବ୍ୟ ପ୍ରଦାନ କରିଥିଲେ। ଶେଷରେ ପ୍ରସନ୍ନ କୁମାର ରାୟ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।